ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଆରଡବ୍ଲ୍ୟୁଏସ୍ଏସ୍ରେ 1 କୋଟି 25 ଲକ୍ଷ ଟଙ୍କାର ଟେଣ୍ଡର ଫିକ୍ସିଂ। ଏହାର ଗୁମର ଖୋଲିଦେବାରୁ ଠିକାଦାରଙ୍କୁ ଆକ୍ରମଣ କରାଯାଇଛି। ଅଭିଯୋଗ କରିବାର 3 ଦିନ ପରେ ହୋଇଥିବା ଏହି ଆକ୍ରମଣରେ ପଟ୍ଟାମୁଣ୍ଡେଇ ପୋଖରିଆପଡ଼ାର ଠିକାଦାର ଶୁଭେନ୍ଦୁ ରାଉତ ଗୁରୁତର ହୋଇଥିବା ବେଳେ ଆଜି ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ ଏ ସଂକ୍ରାନ୍ତରେ ପଟ୍ଟାମୁଣ୍ଡେଇ ଥାନାରେ ଏତଲା ଦେଇଛନ୍ତି। ଏତଲାରେ ଜଣେ ଯନ୍ତ୍ରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ଟେଣ୍ଡର ଫିକ୍ସିଂ ଘଟଣାରେ ସମ୍ପୃକ୍ତ ଯନ୍ତ୍ରୀଙ୍କ କଳା କାରନାମା ଖୋଲିଦେବାରୁ ସ୍ୱାମୀଙ୍କ ଉପରେ ଏପରି ଆକ୍ରମଣ କରାଯାଇଥିବା ଶ୍ରୀମତୀ ରାଉତ ଅଭିଯୋଗରେ ଦର୍ଶାଇଛନ୍ତି। ତେବେ ଏତଲା କୌଣସି ନିର୍ଦ୍ଦିଷ୍ଟ ନାଁ ଉଲ୍ଲେଖ ନଥିବାରୁ ସମ୍ପୃକ୍ତ ଯନ୍ତ୍ରୀ ଜଣକ କିଏ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଗତ ଗୁରୁବାର ରାତି ପ୍ରାୟ 10ଟା ବେଳେ ଶ୍ରୀ ରାଉତ କେନ୍ଦ୍ରାପଡ଼ାରୁ ପୋଖରିଆପଡ଼ା ଘରକୁ ଫେରୁଥିବା ବେଳେ ଦୋବନ୍ଦା ଛକରେ ତାଙ୍କ ଉପରକୁ ଅତର୍କିତ ଆକ୍ରମଣ ହୋଇଥିଲା। ଦୁଇ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିବାରୁ ଠିକାଦାର ଶ୍ରୀ ରାଉତଙ୍କ ମୁଣ୍ଡ ସମେତ ଆଖି, ହାତ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଗୁରୁତର ଅବସ୍ଥାରେ ଶ୍ରୀ ରାଉତଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ଶିକାର ହେବାର ଦେଢ଼ ମାସ ପୂର୍ବରୁ ଟେଣ୍ଡର ଫିକ୍ସିଂକୁ ନେଇ ଶ୍ରୀ ରାଉତ ସାଂଘାତିକ ଅଭିଯୋଗ କରିଥିଲେ। ସେ କହିଥିଲେ ଯେ ଘରକୁ ପାଇପ୍ ସଂଯୋଗ ପାଇଁ ଗତ ସେପ୍ଟେମ୍ବରରେ 32, 33, 34 ନମ୍ବର ଆଇଡିରେ 1 କୋଟି 24 ଲକ୍ଷ 73 ହଜାର ଟଙ୍କା ଟେଣ୍ଡର ପାଇଁ କୌଣସି ବିଜ୍ଞପ୍ତି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ନୋଟିସ୍ ବୋର୍ଡରେ ମରାଯାଇନଥିଲା। ଭିତିରିଆ ନିର୍ଦ୍ଦିଷ୍ଟ କିଛି ଠିକାଦାରଙ୍କୁ ଟେଣ୍ଡର ପେପର ବିକ୍ରି କରି ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଅଭିଯୋଗ ହେବା ପରେ ନିର୍ବାହୀ ଯନ୍ତ୍ରୀ ଦିଲୀପ ଦେଉରୀ ତରବରିଆ ଭାବେ ଟେଣ୍ଡର ବାତିଲ କରି ଦେଇଥିଲେ। ମାତ୍ର ଏବେ ପୁଣି ଟେଣ୍ଡର ପେପର ବିକ୍ରି କରାଯାଇଥିଲା। ହେଲେ ନିୟମିତ କର୍ମଚାରୀ ବଦଳରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଅଫିସ ଡକାଇ ଏହି ପେପର ବିକ୍ରି କରାଯିବା ଏବଂ ସମ୍ପୃକ୍ତ କର୍ମଚାରୀ ଜଣକ ଏକ ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କ ହାତ ଚିଠା ଆଧାରରେ ପେପର ବିକ୍ରି କରାଯାଉଥିବା କଥା କହିବାର ଭିଡ଼ିଓ ଭାଇରାଲ ହୋଇଥିଲା। ଏପରି ଠିକାଦାର ଶ୍ରୀ ରାଉତ ବି ଗତ 23 ତାରିଖରେ ପୁଣି ଟେଣ୍ଡର ଫିକ୍ସିଂ କଥା ଉଠାଇବା ସହ ଜଣେ ନିର୍ଦ୍ଦିଷ୍ଟ ଯନ୍ତ୍ରୀଙ୍କ ହାତ ଚିଠା ଆଧାରରେ ଅବସରପ୍ରାପ୍ତ କର୍ମଚାରୀ ଟେଣ୍ଡର ପେପର ବିକ୍ରି କରୁଥିବା ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ। ଏହି ବୟାନ
ପେପର ବାହାରିଥିଲା। ଦେଖନ୍ତୁ, 32 ନମ୍ବର ଆଇଡି ରେଡ଼ି। ଦେଖନ୍ତୁ, ଏଇଟା ହେଉଛି 32 ନମ୍ବର ଆଇଡି। ଏ 32 ନମ୍ବର ଆଇଡ଼ିରୁ ମୁଁ ଯାଇଥିଲି ପେପର କିଣିବାକୁ, ଆମର ଯେଉଁ ଆରଡ଼ି ବାହାରିଥିଲା। ଏ 32 ନମ୍ବର ଆଇଡି ଦେଖିଲା ପରେ ବର୍ତ୍ତମାନ ଏ ପେପର କିଣିବାକୁ ଯେତେବେଳେ ଯାଇଥିଲି।
ଏଇଟା ଯୋଉଟା ଆପଣ ଆଗରୁ ଯୋଉ ଯାଉଥିଲେ ପେପର କିଣିବା ପାଇଁ, ଏଇ ଘଟଣାଟା ପ୍ରଥମ ନା ଆଗରୁ ଏମିତି ପ୍ଲେନ୍ଲି ଦେଇଦେଉଥିଲେ?
ନାଇଁ, ଆଗରୁ ଯେମିତି ଆମର ପେପର ବିକ୍ରି ହେଉଥିଲା, ଠିକ୍ ଢଙ୍ଗରେ ବିକ୍ରି ହେଉଥିଲା। ଏଭଳି କେଉଁ ଦୁର୍ଭାଗ୍ୟଜନକ ଘଟଣା।
ଏହି ବୟାନ ଦେବାର 3 ଦିନ ନ ପୂରୁଣୁ ଅଭିଯୋଗକାରୀ ଠିକାଦାରଙ୍କ ଉପରେ ଗତକାଲି ରାତିରେ ପ୍ରାଣାନ୍ତକ ଆକ୍ରମଣ ପୂରା ମାମଲାର ନୂଆ ମୋଡ଼ ନେଇଛି। ପୋଲିସ ଅଭିଯୋଗ ଆଧାରରେ ମାମଲା 494/20 ଦଫା 341, 323, 325, 307, 407 ଓ 34 ଆଇପିସି ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ନିର୍ବାହୀ ଯନ୍ତ୍ରୀ ଶ୍ରୀ ଦେଉରୀ ନୋଟିସ୍ ବୋର୍ଡରେ ବିଜ୍ଞପ୍ତି ମରା ନଯାଇ ଟେଣ୍ଡର ପେପର ବିକ୍ରି କରାଯିବା ଭୁଲ ବୋଲି ସ୍ୱୀକାର କରିବା ସହ ଅବସରପ୍ରାପ୍ତ କର୍ମଚାରୀ ମୋ ଅଜାଣତରେ ଅଫିସକୁ ଆସିଥିବା ସଫେଇ ଦେଇଛନ୍ତି।
କେବେ ଘଟିନଥିଲା।